ସବୁବେଳେ ଆମେ ଆସିକି ବାରମ୍ବାର ବିରୋଧ କରୁଛୁ ବୋଲି ସମସ୍ତଙ୍କର ରାଗ। ଏଇଟା ଦେଖନ୍ତୁ, ନିଆଳି ଡାକ୍ତରଖାନାରେ ମୁଁ ଅଛି। ପୁଣି ଆସିଥିଲି, ସେ ତ ନଜର ପଡ଼ିବ ଆମର, ଆମେ ଆସିବୁ। ଦେଖନ୍ତୁ, ଏଇ ନିଆଳି ଡାକ୍ତରଖାନାରେ ମୁଁ ଏବେ ଅଛି। ଆପଣମାନେ ଖାଲି ଧାଡ଼ିଟା ଦେଖନ୍ତୁ, ପେସେଣ୍ଟଙ୍କର ଧାଡ଼ି। ମା, ଟିକେ ପାଖେଇଗଲ। ପେସେଣ୍ଟଙ୍କର ଲମ୍ବା ଧାଡ଼ିଟା ଖାଲି ଆପଣମାନେ ଦେଖନ୍ତୁ। ଏଠି ବସିଛନ୍ତି କେତେ ଜଣ, ସେ ଯାଏଁ ପୁରା ଦେଖନ୍ତୁ। ଦେଖିବାର କାରଣ କ'ଣ? ଡାକ୍ତରଖାନା ମାନେ ତ ପେସେଣ୍ଟ ଆସିବେ, ଦେଖିବାର ଆଦେହରେ କ'ଣ ଅଛି? କିନ୍ତୁ କାରଣ କ'ଣ? ସାଧାରଣତଃ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ମାନଙ୍କରେ 2 ଜଣ ଡାକ୍ତର ସବୁବେଳେ ସମୟରେ ଡ୍ୟୁଟିରେ ଉପସ୍ଥିତ ରହିବା କଥା ଆଉଟଡୋରରେ। ଆପଣମାନେ ଭିତରେ ଦେଖନ୍ତୁ ଟିକେ ଭାଇ, ଜଣିଏ ଡାକ୍ତର, ତାଙ୍କ ଚାରିପଟେ ଯଦି ମହୁମାଛି ଭଳିଆ ଲୋକ ଘେରିକି ଅଛନ୍ତି, ବାହାରେ ବି ଲୋକ ବିଚରା ଅପେକ୍ଷା କରି ରଖିଛନ୍ତି, ଯାହାର ଦେହ
ସିଏ ବି ଅପେକ୍ଷା କରିଛନ୍ତି।
ଭାଇ, କେତେବେଳୁ ଅପେକ୍ଷା?
2 ଘଣ୍ଟା 2.5 ଘଣ୍ଟା ହେଲାଣି।
ସିରିୟସ୍ ପେସେଣ୍ଟ ଦେଖେଇଲ, କିଏ ସେ ଭାଇ? ଦେଖନ୍ତୁ ଏଇ ଲୋକ।
ଡାଇବେଟିସ୍, ଗରମ ହେଉଛି, ମୁଣ୍ଡ ବୁଲଉଛି, ବାଧ୍ୟ ହେଇକି।
ଦେଖ, ଏ ହେଉଛି ବ୍ୟବସ୍ଥା। ତା ଦେହରେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଅଛନ୍ତି, ଅସୁସ୍ଥ ରୋଗୀମାନେ ଅଛନ୍ତି, ବୃଦ୍ଧା ବୃଦ୍ଧ ସମସ୍ତ, ଛୋଟ ପିଲା। ଏଇ ଦେଖନ୍ତୁ ଏଇ ପିଲାମାନେ। ଏଇଟା ହେଉଛି ନିଆଳି ଡାକ୍ତରଖାନା। ୟାକୁ ନେଇ ଦୁନିଆ ଚର୍ଚ୍ଚା ଆଲୋଚନା ହେବ, ବହୁତ ବିରୋଧ ହେବ, ମୁଁ ଜାଣିଛି, କିନ୍ତୁ ଭାସିଗଲା। ଏଇଟା ବହିର୍ବିଭାଗ ଓପିଡ଼ି। ଦୟାକରି ଜୋତା ବାହାରେ ରଖନ୍ତୁ। ଆରେ, ଏଠି ଜୋତା କେଉଁଠି ରଖିବେ? ତ ଲୋକଙ୍କୁ ଠିଆ ହେବାକୁ ଜାଗା ନାହିଁ। ଜଣେ ଡାକ୍ତର, ଆଉ ଭିତରର ଅବସ୍ଥା ତ ଛାଡ଼। ଆଉ ଆଜି କ'ଣ ଡାକ୍ତରଖାନା ଭାରି ଗହଳି, କିନ୍ତୁ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର।
ଜଣେ କ'ଣ ରହିଛନ୍ତି?
ନିହାତି 2 ଜଣ ରହିବା କଥା ସବୁବେଳେ, କିନ୍ତୁ ନାହାନ୍ତି। ଆଉ ମାଇ ବାପ ଏଠି କେହି ନାହାନ୍ତି, କାହାକୁ ପଚାରିବ ବୋଲି। ସେ ଯେଉଁ ବାବୁ ଜଣକ ଯିଏ ଡାକ୍ତରଖାନାର ମୁଖ୍ୟ, ସେ କେବେ ଆସନ୍ତିନି, ସେ କେବେ ଆସନ୍ତିନି। ଏ ହେଉଛି ଆମ ଡାକ୍ତରଖାନା ଅବସ୍ଥା। ଦୂରରୁ ଟିକେ ଖାଲି ଦେଖିଦିଅନ୍ତୁ, କେତେ ଲୋକକୁ ଜଣିଏ ଡାକ୍ତର, ପୁଣି ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ। ଆଉ ଲିଫ୍ଟ ଆଜି ଯାଏଁ କାମ ହେଇପାରିଲା ନାହିଁ, ଏଇଟା ଆଜି ଯାଏଁ ହେଇପାରିଲା ନାହିଁ। ଏଇଠି ଦେଖନ୍ତୁ, ହେଲା। ବର୍ତ୍ତମାନ ବିଚାର ଆପଣମାନଙ୍କର, ଦେଖନ୍ତୁ ଆଗକୁ ଯାହାକୁ ଯେମିତି ଜବାବ ଦେବା କଥା ଦେବେ। ଆଉ ଜୟ ଜଗନ୍ନାଥ।